ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମୁଁ ଏବେ 12 ଦିନ ପର୍ଯ୍ୟନ୍ତ 12ଟି ଲଗ୍ନଙ୍କର ବିଷୟରେ କହିବି କି କେଉଁ ପାତ୍ରରେ ଆମେ ଖାଦ୍ୟ ଖାଇଲେ ଆମକୁ ଭଲ ହେବ ଏବଂ କ'ଣ ରହିଛି ପାତ୍ରର ମହତ୍ତ୍ୱ। ଦେଖନ୍ତୁ, ପାତ୍ର ହେଉଛି ପ୍ରତ୍ୟେକ ମାଟି ହେଲା, ସିରାମିକ୍ ହେଲା, ତମ୍ବା ହେଲା, ଲୁହା ହେଲା, ସୁନା ହେଲା, ରୂପା ହେଲା, ପିତ୍ତଳ ହେଲା, ଏସବୁ ଯେତେ ସବୁ ଚିନା ମାଟିର ବାସନ ଅଛି, ତ ଏତେ ସବୁ ଯେତେ ସବୁ ଅଛି, ପ୍ରତ୍ୟେକ ଗ୍ରହଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ଯେମିତି ମାଟି ପାତ୍ର ସହିତ ମଙ୍ଗଳଙ୍କର ସମ୍ପର୍କ ରହିଛି, ରୂପାରେ ବନାଯାଉଥିବା ପାତ୍ର ସହିତ ଚନ୍ଦ୍ରମାଙ୍କର ପ୍ରଭାବ ରହିଛି, ସେଭଳି ଭାବରେ ତମ୍ବାର ଯେଉଁ ପାତ୍ର ରହିଛି ତାହା ମଙ୍ଗଳ ଏବଂ ରବି ଗ୍ରହଙ୍କର ଅଛି, ପିତ୍ତଳ ବୁଧଙ୍କର ଅଛି, ସୁନା ବୃହସ୍ପତିଙ୍କର ଅଛି, ଲୁହା ଯେଉଁଟାକି ଶନିଙ୍କର ଅଛି, ସେରାମିକ୍ ପାତ୍ର ଯେଉଁଟା ଶୁକ୍ରଙ୍କର ଅଛି। ଏ ସମସ୍ତ ପାତ୍ରର ଅଧିକାରୀ ହେଉଛନ୍ତି, ମାଲିକ ହେଉଛନ୍ତି ଏଇମାନେ। ଏଇ ଧାତୁର ଏଇ ପାତ୍ରରେ ତାଙ୍କର ହେଉଛି ସେଇ ଗ୍ରହଙ୍କର ପ୍ରଭାବ ଥାଏ। ଆପଣ ଯେତେବେଳେ ଆପଣଙ୍କର ଜାତକର ଯେତେବେଳେ 6 ନମ୍ବର ଘରର ମାଲିକ ହେଲେ, 8 ନମ୍ବର ଘର, 12 ନମ୍ବର ଘର, 3 ନମ୍ବର ଘର ଏସବୁ ରହିଲେ, ସେତେବେଳେ ସେଇ ଗ୍ରହଙ୍କର ପାତ୍ରରେ ଖାଦ୍ୟ ଖାଇବାଟା ଉଚିତ ହେବ ନାହିଁ। ଦେଖନ୍ତୁ, ଗୋଟିଏ କଥା ମୁଁ ଆଜି ଆପଣଙ୍କୁ କହୁଛି, ମେଷ ଲଗ୍ନ ବିଷୟରେ ଜାଣିବା। ମେଷ ଲଗ୍ନ ଲଗ୍ନାଧିପତି ହେଉଛନ୍ତି ଯିଏକି ମଙ୍ଗଳ, କିନ୍ତୁ ତାଙ୍କର ଆଉ ଗୋଟିଏ ଘର ହେଉଛି ଅଷ୍ଟମ ଭାବ ମଧ୍ୟ। ଏଇଠି 50% ବାଲାନ୍ସ ହେଲା, ଆଉ 50%କୁ ଆମେ ବାଲାନ୍ସ କରିପାରୁନାହାନ୍ତି। ଯେହେତୁ ଲଗ୍ନ କେନ୍ଦ୍ର ଏବଂ ତ୍ରିକୋଣ ଏବଂ ତାଙ୍କର ଆଉ ଗୋଟିଏ ଭାବ ହେଉଛି ଅଷ୍ଟମ, ସେ କ୍ଷେତ୍ରରେ ଆମେ ଯଦି ତମ୍ବା ପାତ୍ରକୁ ବହୁତ ଅଧିକ ବ୍ୟବହାର କରିବା ତେବେ ଆମ ପାଇଁ କଷ୍ଟ ହେବ। କେତେବେଳେ ଆପଣ କେଉଁ ବାସନରେ ଖାଇଲେ ଆପଣଙ୍କ ପାଇଁ ଭଲ ହେବ ମନେ ରଖନ୍ତୁ। ଆପଣ କ'ଣ କରିବେ, ଆପଣଙ୍କର ସିଙ୍ଗିଲ୍ ହାଉସ୍ ହେଉଛି ଫୋର୍ଥ ଘର। ଆପଣ ଖାଦ୍ୟ ଖାଉଛନ୍ତି ରୋଷେଇ ଘରରେ, ଆପଣ କ'ଣ କରିବେ, କିଛି ନା କିଛି ଗୋଟେ ରୂପାର ପ୍ଲେଟ୍ରେ ଆପଣ ଖାଦ୍ୟ ନିହାତି ଭାବରେ ଆପଣ ଖାଇବେ। ଖାଲି ରୂପା ପାତ୍ରଟା ନୁହେଁ, ଆପଣଙ୍କର ଯେତେବେଳେ ହେଉଛି କୌଣସି ସେରାମିକ୍ରେ ମଧ୍ୟ ଆପଣ ସେ ଖାଦ୍ୟକୁ ଖାଇପାରିବେ, କିନ୍ତୁ ସୁନାର ପାତ୍ର ତ ବହୁତ ଖର୍ଚ୍ଚ, ସେଟା ତ ହେବନି। ଗୋଲ୍ଡେନ୍ କଲର୍ର ଯେଉଁ ରହିଛି ଆମର ପାତ୍ର ରହିଛି, ତା ଉପରେ ଯଦି ଗୋଲ୍ଡେନ୍ କଲର୍ ରହିଛି, ସିରାମିକ୍ ଯଦି ଗୋଲ୍ଡେନ୍ ଆସୁଛି, ତାପରେ ଆପଣ ଖାଇପାରିବେ। ଏବଂ ତା ସହିତ ଶନି ହେଉଛନ୍ତି ଦଶମ ଏବଂ ଏକାଦଶ ଭାବର ଅଧିପତି ମଧ୍ୟ। ଏହା କ୍ଷେତ୍ରରେ ଆପଣଙ୍କୁ ଷ୍ଟିଲ୍ର ବାସନ ମଧ୍ୟ ବ୍ୟବହାର କରିବାଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ହେଉଛି ଆପଣଙ୍କର ଖାଦ୍ୟ ଖାଇବେ, ପ୍ରତ୍ୟେକଟି ଖାଦ୍ୟ ଗ୍ଲାସ୍ରେ ଜଳ ପିଇବେ, ଖାଦ୍ୟ ଲଞ୍ଚ, ଡିନର, ବ୍ରେକଫାଷ୍ଟ ଯାହା ବି କରିବେ ଆପଣ, ଆପଣଙ୍କର ଯେଉଁଟା ଆପଣଙ୍କର ଯୋଗକାରକ ଆସୁଛି। ଦେଖନ୍ତୁ, ଚତୁର୍ଥ ଭାବ ହେଲା ଖୁସି, ଖାଦ୍ୟ, ରୋଷେଇ ଘର, ରୋଷେଇ ବନାଯିବା। ସେଥିରେ ଆପଣ କ'ଣ କରିବେ, ଦ ହ୍ୱାଇଟ୍, ସେଟା ଆପଣ କ'ଣ କରିବେ, ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ରହିଲା ସେରାମିକ୍ ରହିଲା ବା ସିଲଭର ରହିଲା, ଆପଣ ସେଇଥିରେ କିଛି ଖାଦ୍ୟ ଆଣି ଖାଇବେ। ଯଦି ସେଟା ବିଲକୁଲ ବି ସିଲଭରରେ ଆପଣ ଖାଇପାରୁନାହାନ୍ତି, ଆପଣ ଗୋଟେ ସିଲଭର ସ୍ପୁନକୁ ଜଳରେ ପକେଇକି ସେ ଜଳକୁ ମଧ୍ୟ ପିଇବେ ଆପଣ। କେତେବେଳେ ଆପଣ ଦାନ କରିବେ? ଦେଖନ୍ତୁ, ଆପଣଙ୍କର ଲଗ୍ନାଧିପତି ସହିତ ଅଷ୍ଟମ ଭାବର ଅଧିପତି ମଧ୍ୟ, ଠିକ୍ ଅଛି। ଯେତେବେଳେ ଦେହ ଆପଣଙ୍କର ବହୁତ ଖରାପ ହେବ, ଆପଣ କୌଣସି ନା କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ତମ୍ବାର ଗ୍ଲାସ୍, ତମ୍ବାର କିଛି ଗୋଟେ ପାତ୍ର, ତମ୍ବାର ଏଇଟାକୁ ଆପଣ ଯଦି ଦାନ କରିବେ, ଇଏ ବହୁତ ଅତ୍ୟନ୍ତ ଭାବରେ ଶୁଭ ହେଇଥିବ। ଖାଦ୍ୟକୁ ନେଇ ଆମର ଯେମିତି ରହିଲା, ଯେମିତି ଭାବରେ ଆମେ ଖାଦ୍ୟ ଖାଇବା ତାର ପ୍ରଭାବ ଆମ ଉପରେ ପଡ଼ିବ। ସେ ଖାଦ୍ୟ ଯେଉଁ ପ୍ରାୟ ସମସ୍ତେ ଷ୍ଟିଲ୍ରେ ବ୍ୟବହାର କରୁଛନ୍ତି, କିନ୍ତୁ ମୁଁ କହିବି ଆଗକୁ ଏପିସୋଡ଼ରେ ଷ୍ଟିଲ୍ ବ୍ୟବହାର କେତେବେଳେ ମଧ୍ୟ ଖରାପ ହେଇଥାଏ। ସେଥିରେ ଆପଣ କ'ଣ କରିବେ, ଆପଣଙ୍କର ପ୍ରିୟ ଯେଉଁଟାକି ଆପଣଙ୍କ ସପୋର୍ଟରେ ଆସୁଛି ସେମିତିର ପାତ୍ରରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ଆପଣ ନିରୋଗ ରହିବେ, ସୁସ୍ଥ ରହିବେ, ଆପଣଙ୍କର ମାନସିକ ଶାନ୍ତି ଠିକ୍ ରହିବ। କାରଣ ଯେଉଁଥିରେ ଆମେ ନେଉଛନ୍ତି, ଖାଦ୍ୟଟା ନେଉଛନ୍ତି, ସେଇ ଜିନିଷଟାର ହିଁ ବହୁତ ପ୍ରଭାବ ରହିଛି, ତା ଉପରେ ସେଇ ଗ୍ରହମାନଙ୍କର ପ୍ରଭାବ ରହିଛି। ସେଇ ଗ୍ରହମାନଙ୍କର ପ୍ରଭାବ ପାଇଁ ହିଁ ଯେତେବେଳେ ଗୋଟେ ଶୁଭ ଗ୍ରହ ଆପଣଙ୍କର ଯୋଗକାରକ, ଚତୁର୍ଥାଧିପତି, ପଞ୍ଚମାଧିପତି, ନବମାଧିପତି, ସେତେବେଳେ ଆମେ କ'ଣ କରିବା, ସେଇ ପାତ୍ରରେ ଯଦି ଆମେ ଖାଦ୍ୟ ଖାଇବା, ଏହା ଅତ୍ୟନ୍ତ ଭାବରେ ଶୁଭ ହେବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିନ୍ତୁ ଆପଣ ଦାନ ବି ମଧ୍ୟ କରିପାରିବେ। ମନ୍ଦିରରେ ଦାନ କରିବା ଇଏ ଅତ୍ୟନ୍ତ ଶୁଭ ହେବ, କାରଣ 8 ନମ୍ବର ଘରର ମାଲିକ ଯିଏ, ଲଗ୍ନ ଭାବର ମାଲିକ ମଧ୍ୟ ସିଏ। ଆପଣ ମନ୍ଦିରରେ ଯଦି ତମ୍ବାର ପାତ୍ର ହେଲା, ତମ୍ବାର କିଛି ବି ଜିନିଷ ଆପଣ ଦେଉଛନ୍ତି, ଏହା ଅତ୍ୟନ୍ତ ଭାବରେ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।